ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପଶ୍ଚିମ ମୁଖାର ଘର, ପଶ୍ଚିମ ମୁଖ୍ୟ ଦ୍ୱାର ଯଦି ରହିଛି ଏହା ବହୁତ ଶୁଭ ଏବଂ ବହୁତ ଅଶୁଭ କାହିଁକି? ପଶ୍ଚିମ ଦ୍ୱାର ହେଉଛି ଯିଏକି ଶନି ଗ୍ରହଙ୍କର। ଆମେ ଶନି ଗ୍ରହଙ୍କୁ ସବୁବେଳେ ଡରିଥାନ୍ତି। ଆମେ କହିଥାନ୍ତି ମକର ରାଶି, ତୁଳା ରାଶି, ବୃଷ ରାଶି, କୁମ୍ଭ ରାଶି ଏମାନଙ୍କର ମାନେ ପଶ୍ଚିମ ମୁଖାର ଘର ବହୁତ ଭଲ ହେବ। ଥରେ ଦେଖନ୍ତୁ ତ, ପ୍ରାକ୍ଟିକାଲ ଦେଖନ୍ତୁ, କୌଣସି ଜିନିଷ ଥିଓରି ନାହିଁ, ସବୁ ପ୍ରାକ୍ଟିକାଲରେ ଯାଆନ୍ତୁ। ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ବୃଷ ରାଶି, କାରଣ ଏଇ ଭାବ ଘର, ଏଇ ଘର ସେ ଉଚ୍ଚ। ତ ଏଇ ଭାବରେ ଯେଉଁ ଏଇ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ପଶ୍ଚିମ ମୁଖା ଘର, ସେମାନଙ୍କ ଲାଇଫରେ ଦୁଃଖ ନାହିଁ ଅଛି। ପଶ୍ଚିମ ମୁଖା ଘର ସବୁଠୁ ଅଧିକ ଧନ ଦେଇଥାଏ। କେମିତି ଭାବରେ ଆପଣ ଭାବିବେ ପଶ୍ଚିମ ତ ଦୁଃଖ ଯନ୍ତ୍ରଣା ନା। ପଶ୍ଚିମ ମୁଖାର ଘରଟା ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଶ୍ଚିମ ଆଡ଼କୁ ରହିଛି, ତେବେ ମୁଖ୍ୟ ଦ୍ୱାର ଯେଉଁ ଆଡ଼କୁ ଥାଏ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ବି ସେପଟେ କରିବାଟା ଭଲ। କିନ୍ତୁ ଆମେ ଘରର କେଉଁ ପଟକୁ ସବୁବେଳେ ସ୍ପେସ୍ ଛାଡ଼ିବା, କେଉଁଟା ଛାଡ଼ିବା? ପୂର୍ବ ଆଉ ଉତ୍ତରକୁ ଛାଡ଼ିବା। ଆମର ପଶ୍ଚିମ ମୁଖା ଘର କିନ୍ତୁ ପଶ୍ଚିମକୁ ବିରାଟ ବଡ଼ ଜାଗା ଛାଡ଼ିଛନ୍ତି, ଧନ ନାଶ ହେବ। କେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ରହିପାରିବ ନାହିଁ। ଲସ୍ରେ ସବୁ ଗୋଟେ ପୂର୍ବକୁ ମଡ଼େଇକି ଘର କରିଥିବେ, ପଶ୍ଚିମ ଦ୍ୱାର ଏଇସବୁ ରାଶି ଥିବ, କେମିତି ଭାବରେ ଧନ ରହିବ? ଓପେନ୍ ସ୍ପେସ୍ ହେଇଗଲା ନା ପଶ୍ଚିମଟା, ସେ ଜାଗାରେ କ'ଣ ହେବ? ପଇସା ସବୁ ଲସ୍ରେ ଯିବ, ବିଜନେସ୍ରେ ହଉ, ଲୋନ୍ରେ ହଉ, ଚୋରିରେ ହଉ, କିଛି ସେସବୁ ଯିବ। ଆଉ ଗୋଟେ କଥା ହେଉଛି ଆପଣଙ୍କର ପଶ୍ଚିମ ପଟର କୁ ଆପଣଙ୍କର ଯେଉଁଠି ଯେଉଁ ୱାଲ୍ଟା ରହିଲା ତାକୁ ଆପଣ ଶୁଭଟା କେମିତି ହେବ ଆପଣଙ୍କୁ କହୁଛି। ଆପଣଙ୍କର ପଶ୍ଚିମ ପାର୍ଟ ଯଦି ମୁଖ୍ୟ ଦ୍ୱାର ରହିଛି, ପଶ୍ଚିମ ପାର୍ଟକୁ 9 ଭାଗ କରିବେ, ଠିକ୍ ଅଛି। W4 W5ରେ ଯେଉଁ ପ୍ଲେସ୍ଟା ଆସିଲା ସେଇଟା ଯଦି ଆପଣଙ୍କର କ୍ୟାସ୍ ବକ୍ସର ଜାଗା ହେଲା, ମୁଖ୍ୟ ଦ୍ୱାର ହେଲା, ବା ଆପଣଙ୍କର W4 W5 ମାନେ ଆପଣଙ୍କର ସେଇ ଜାଗାଟାକୁ ମାପିଦେଲେ, W4 W5କୁ ଛାଡ଼ିକି ଆପଣ ଏ ଜାଗାରେ ଆପଣଙ୍କର ଏଣ୍ଟ୍ରାନ୍ସ କଲେ ବା 5 ନମ୍ବରରେ ଆପଣଙ୍କର ଏଣ୍ଟ୍ରାନ୍ସ କଲେ, 4 ପାଖରେ ଆପଣଙ୍କର ମାଷ୍ଟର ବେଡ଼ରୁମ୍ର କ୍ୟାସ୍ ବକ୍ସ ରହିଲା ବା ଏସବୁ ଯଦି ରହିଲା, ଏ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆପଣଙ୍କୁ ସେ କରେଇବ ବହୁତ ଅଧିକ। ଦେଖନ୍ତୁ W4 W5ରେ ଯଦି ଆପଣଙ୍କର ସିଡ଼ି ଘର ନଥିବ, ଆପଣଙ୍କର ଟଏଲେଟ୍ ସେଠି ନଥିବ ସେଇ ଜାଗାରେ, କାରଣ ପଶ୍ଚିମରେ ତ ପୂଜା ଘର କରିହେବନି, ପଶ୍ଚିମରେ ମାଷ୍ଟର ବେଡ଼ରୁମ୍ ରହିବ, ଆଇଦର ଡ୍ରଇଂ ରୁମ୍ ରଖିବେ, ଯାହା ରଖିବେ, କିନ୍ତୁ ସେଇ କେମିତି ପ୍ଲାନ୍ ହେଇଥାଏ ନା ଯେମିତି ଘରର। କିନ୍ତୁ ପଶ୍ଚିମ ପଟରେ ଆପଣଙ୍କର ପଶ୍ଚିମରୁ ଯେଉଁ ଏଣ୍ଟ୍ରି କଲେ, ପଶ୍ଚିମରୁ ଦକ୍ଷିଣ ଆଡ଼କୁ ସବୁବେଳେ ମାଷ୍ଟର ବେଡ଼ରୁମ୍ ରହିବା କଥା, ସେଇ ଜାଗାରେ ଆପଣଙ୍କର କ୍ୟାସ୍ ବକ୍ସ ରହିଲା, ବହୁତ ଅଧିକ ପଇସା ଆପଣଙ୍କର ସେ କ୍ଷେତ୍ରରେ ବଢ଼ିବ ସେଇ କ୍ଷେତ୍ରରେ। ଆଉ ପଶ୍ଚିମ ଦ୍ୱାର ଆମେ ରାଶି ଲଗ୍ନ ଅନୁସାରେ କ'ଣ ହେବ ନେଲେ, କିନ୍ତୁ ପଶ୍ଚିମ ମୁଖ ଦ୍ୱାରର ସେ ଜାଗାରେ ଆମେ W4 W5 ଆପଣଙ୍କର ସିଡ଼ି ଘର ପକେଇଦେଲେ, ଆପଣଙ୍କର ଟଏଲେଟ୍ ପଡ଼ିଗଲା, ତାପରେ କ'ଣ ହେବ? ସେ କ୍ଷେତ୍ରରେ ଧନ ଆସିବନି। ପଶ୍ଚିମ ପଟକୁ ବହୁତ ସାରା ଓପେନ୍ ସ୍ପେସ୍ ରହିଲା, ପଇସା ଆସିବନି, ସମସ୍ୟା ଆସିବ ଏବଂ ବହୁତ ସାରା ରିଲେସନରେ ବ୍ରେକଅପ୍, ବହୁତ ସାରା କଷ୍ଟ ଆପଣଙ୍କର ଯଦି ଓପେନ୍ ସ୍ପେସ୍ ରହିଲା, ଏ ଆପଣଙ୍କୁ ବହୁତ କଷ୍ଟ ଦେବ। ପଶ୍ଚିମ ଦ୍ୱାରର ଯେଉଁ ଟାକୁ ଆପଣ 9 ଭାଗ କରିଦେବେ, ମାନେ ଟୋଟାଲ ଲମ୍ବଟାକୁ ଦେଖିଦେବେ, ଯେଉଁ ଜାଗାରେ ଆପଣଙ୍କର 4 ନମ୍ବର 5 ନମ୍ବର ଆସିଲା, କେଉଁ ପଟୁ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍କି ଆସିଲା ବେଳକୁ, ମାନେ ଆପଣ ପଶ୍ଚିମ ଦକ୍ଷିଣର ଦକ୍ଷିଣ ପଶ୍ଚିମ କୋଣରୁ ପଶ୍ଚିମ ଉତ୍ତର ଆଡ଼କୁ ସବୁବେଳେ ମାପ କରିବେ। ସେଇ କ୍ଷେତ୍ରରେ ଆପଣଙ୍କର 4 ନମ୍ବର 5 ନମ୍ବର ଭାଗଟା, 9 ଭାଗରୁ 4 ନମ୍ବର 5 ନମ୍ବର ଭାଗଟା ଯେଉଁ ଭାବରେ ଆସିଲା, ସେଇ ଭାଗର ସେଇ ପାର୍ଟଟା ଯେଉଁ ୱାଲ୍ଟା ରହିଲା, ଆପଣ ସେଠି ଟଙ୍କା ରଖିବେ, ଆପଣଙ୍କର ଡକୁମେଣ୍ଟ ଗୁଡ଼ା ରଖିବେ। ଏମିତି ଭାବରେ ଯେତେବେଳେ ଆମେ, ଏଇଟା ହେଉଛି ସ୍ଥିର ଲଗ୍ନର ଭାବ, ସେଟା ହେଉଛି ପୃଥ୍ୱୀ ତତ୍ତ୍ୱର ଭାବ। ନୈଋତ୍ୟ କୋଣ କେଉଁଟା? ପୃଥ୍ୱୀ ତତ୍ତ୍ୱର ଭାବ। ତେଣୁ ପୃଥ୍ୱୀ ତତ୍ତ୍ୱରେ ସେଠି କିଏ ଶନି ରାହୁ କେତୁଙ୍କ ପାୱାର ରହିଲା, ସେ କ୍ଷେତ୍ରରେ ସେମାନେ ସେ ପାର୍ଟଟାକୁ ବଢ଼େଇବେ। ଯଦି ସେ ଜାଗାରେ ଆପଣଙ୍କର ଟଏଲେଟ୍ ରହିଗଲା, ତେବେ ଟଏଲେଟ୍ରେ ସେଠି କ'ଣ ହେଉଛି? ସବୁ ଜିନିଷ ଡ୍ରେନେଜ୍ ହେଇଯାଉଛି, ସବୁ ଜିନିଷ ଇମୋସନ୍ ଠାରୁ ଆପଣଙ୍କ ଦେହର ଝାଳ ମଇଳା ସବୁ ଜିନିଷକୁ ଆପଣ ଆମେ ଡ୍ରେନେଜ୍ ନା, ସବୁ ଜିନିଷକୁ ଆମେ ଫ୍ଲସ୍ ମାରିକି ବିଦା କରିଦେଲେ, ସବୁ ସେ ଚାଲିଗଲା। ତେଣୁ ସେ କ୍ଷେତ୍ରରେ ମଧ୍ୟ ରହିବନି। ସେ ଜାଗାଟା ହେଉଛି ଆପଣଙ୍କର ସବୁ ଜିନିଷକୁ ୱିଶ୍କୁ ଫୁଲଫିଲ୍ କରିବାର ଜାଗା। ସେ ଜାଗାରେ ଯଦି ଆମେ ଏଇଟାକୁ ରଖିଦେଲେ ତେବେ କେମିତି ଏଇଟା ଆମର ହୋଇପାରିବ? ହୋଇପାରିବନି ନା। ସେ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ ଆସିବ। ଆମକୁ ବହୁତ ପଇସା ଆସିଲେ ମଧ୍ୟ ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ପଶ୍ଚିମ ମୁଖା ଘର ହୋଇକି ଯଦି ଆପଣଙ୍କର 4-5 ନମ୍ବରରେ ଯେଉଁମାନଙ୍କର ତିଜୋରି ଅଛି, ଯେଉଁମାନଙ୍କର ବେଡ଼ରୁମ୍ରେ ସେଠି ପଇସା ରଖୁଛନ୍ତି, ସେଇ କ୍ଷେତ୍ରରେ ଦେଖିବେ ତାଙ୍କର ପଇସା କେତେ ଅଧିକ ଭାବରେ ବଢ଼ିଥାଏ। ତାର ପାର୍ଟ ରହିଛି, କେଉଁ ପାର୍ଟରେ ମୁଖ୍ୟ ଦ୍ୱାର ହେଇଛି ବା ପଶ୍ଚିମ ପଟକୁ ଆମେ ଯାଉଛନ୍ତି, ତାର ଆଉ ଅଧିକ ଜାଗା ଅଛି କି, ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଜିନିଷ ଦେଖିବାରେ। କ'ଣ କରିବେ? ତୁଳସୀ, କଳା ତୁଳସୀ ଆପଣଙ୍କର ପଶ୍ଚିମକୁ ଏଣ୍ଟ୍ରି କଲାବେଳକୁ ରାଇଟ୍ ପାର୍ଟରେ ଆପଣ ଯେତେ କଳା ତୁଳସୀ ଲଗେଇବେ ଆଉ ଲେଫ୍ଟ ସାଇଡ଼କୁ ଆପଣ ଯେତେ ଧଳା ତୁଳସୀ ଲଗେଇବେ, ପୁରା ତୁଳସୀ ବଗିଚା କରିଦେବେ। ଆପଣଙ୍କର ଯଦି ସାମ୍ନା ପଟଟା ଘର ରହିଛି ଏଣ୍ଟ୍ରାନ୍ସର, ପୁରା ତୁଳସୀ ପୁରା ଜଙ୍ଗଲ କରିଦେବେ। ଆପଣ ଯେତେ ତୁଳସୀ ଗଛ ଲଗେଇବେ ଏହା ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।